ଫାଇନାଲି ମୁଁ ମୋ ଶାଶୁଘର ଗାଁ ପାଖାପାଖି ହେଇଗଲି। ଇଏ ହେଉଛନ୍ତି ପଞ୍ଚୁପାଣ୍ଡବ ମୁଣ୍ଡିଆ। ୟାକୁ ପଞ୍ଚୁପାଣ୍ଡବ ମୁଣ୍ଡିଆ କାହିଁକି କହନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଜଣେଇବି। ତ ଆମର ବାଟରେ ଟିକେ କାମ ଥିଲା, ଆମେ ରହିଯାଇଥିଲୁ। ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସ୍କୁଟି ପୁରା 100 ମିଟର ଘୋଷାରି ନେଇଥିଲା। ସେ ଲୋକର କିନ୍ତୁ କିଛି କ୍ଷତି ହେଇନି, ଗୋଟେ ବାଛୁରୀ କ୍ରସ୍ କରିକି ପଡ଼ିଲା। ତ ଆମେ ଏବେ ପଳେଇ ଆସିଲୁ, ମୋ ଶାଶୁଘର ଗାଁରେ ଏବେ ପହଞ୍ଚିଗଲୁ। ମୋର ଶାଶୁଘରଠୁ ବାପ ଘରକୁ ଯିବାର ଥିଲା, ସେଥିପାଇଁ ବାପାଙ୍କୁ କହିଥିଲି, ସେ ତଳି ମଣ୍ଡା ତଳି ବାନ୍ଧୁଥିଲେ। ମା ପନିପରିବା ବି ସବୁ ନେଇ ଆସିଥିଲେ। ମୁଁ ଏଠି ସବୁ ଦିଗ ଯାକ ଗୋଟିଏ ବସ୍ତା କରିଦେଇଛି। ମୁଗ ଡାଲି, ବିରି ଡାଲି ସବୁ ମା ଦେଇଥିଲେ। ବସ୍ତାରେ ବାନ୍ଧିକି ଗୋଟେ ନେବାକୁ ସୁବିଧା ହେବ ବୋଲି ମୁଁ ଗୋଟେ ବସ୍ତା ହିଁ କରିଦେଇଥିଲି। ଗାଁରେ ଟିକେ ଲାଇନ୍ ରହେନି, ସେଥିପାଇଁ ବିଟୁ ନିଜେ ଝାଳ ସର ସର ହେଇକି ମୋତେ ବିଞ୍ଚୁଛି ଗୋଟେ କାର୍ଟୁନ୍ କେଉଁଠୁ ଆଣିକି। ଆଉ ଗାଁରୁ ସେ ନ ଯିବାର ଗୋଟେ ରିଜନ୍ ହେଉଛି ଛେଳି। ସେ ଛେଳି ସହିତ ଖେଳିବ ବୋଲି ହିଁ ଗାଁକୁ ଯିବାକୁ ମଙ୍ଗେନି। ଆମର ସବୁ ପ୍ୟାକ୍ ଫ୍ୟାକ୍ ସବୁ ସରିଯାଇଥିଲା। ସେ ତ ମୁଁ ସାଙ୍ଗେ ସାଙ୍ଗେ ବାହାରିଥିଲି ବାପ ଘରକୁ। ସେ ଦେଖିଲା ଏଠି ତାର ସାଙ୍ଗକୁ ବାଟରେ, ତା ସାଙ୍ଗକୁ ଏବେ ଆମେ ଗାଁକୁ ଗଲା ଭିତରେ ପଛରେ ଦେଖିଲା ତା ସାଙ୍ଗକୁ, ଟାଟା କରିକି ପଳେଇ ଆସିଲା। ରହୁଛି, ଜୟ ଜଗନ୍ନାଥ।